21/4/2023 ବୌଦ୍ଧ ଜିଲ୍ଲାରେ ଉତ୍ସାହର ସହିତ ଆନ୍ତର୍ଜାତୀୟ ମିଲେଟ୍ସ ବର୍ଷ 2023ଟି ଅତି ଉତ୍ସାହର ସହିତ ପାଳନ କରାଯାଇଛି। ସନ୍ଧ୍ୟା 6 ଘଟିକା ସମୟରେ ସମସ୍ତ ବିଜୟୀ ଖେଳାଳି ଦଳ ଓ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ପୌର ପରିଷଦ ଚେୟାରମ୍ୟାନ୍ ତଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଓଡ଼ିଶା ମିଲେଟ୍ସ ମିଶନ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ, ଜିଲ୍ଲା ଏନକାଉଣ୍ଟର ଅଫିସର, କ୍ରୀଡ଼ା କୋଚ୍ ବୃନ୍ଦ, ସମସ୍ତ ଖେଳାଳିମାନେ ଓ ଦର୍ଶକ ବନ୍ଧୁମାନେ ଉପସ୍ଥିତ ଥିଲେ। ଏନ୍ଏସି ଚେୟାରମ୍ୟାନ୍ ଶ୍ରୀ ମିଶ୍ର ମାଣ୍ଡିଆ ଜାତୀୟ ଖାଦ୍ୟର ଆବଶ୍ୟକତା କ୍ରୀଡ଼ାବିତ୍ ଓ ସାଧାରଣ ଜନତାଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଓ ଏହା ଅପପୁଷ୍ଟି, ରକ୍ତହୀନତା, ସମସ୍ତ ଆଧୁନିକ ଜୀବନଶୈଳୀ ରୋଗମାନଙ୍କ ପାଇଁ ସଞ୍ଜୀବନୀ ସଦୃଶ ବୋଲି କହିଥିଲେ। ଶତାବ୍ଦୀର ସବୁଠୁ ବିପଜ୍ଜନକ ମହାମାରୀ ଏବଂ ସାରା ବିଶ୍ୱରେ ଦେଖାଯାଇଥିବା ଆପୋଷ କଳହ ସମସ୍ତଙ୍କୁ ସତର୍କ କରାଇ ଦେଇଛି ଯେ ଦୁନିଆରେ ଏବେ ବି ଖାଦ୍ୟର ସୁରକ୍ଷା ଏକ ପ୍ରମୁଖ ଚିନ୍ତା ହୋଇ ରହିଛି। ଏଇଭଳି ସମୟରେ ମିଲେଟ୍ ବା ମାଣ୍ଡିଆ ଜାତୀୟ ଶସ୍ୟ ଦିଗରେ ବିଶ୍ୱବ୍ୟାପୀ ଆରମ୍ଭ ହୋଇଥିଲା ଆନ୍ଦୋଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏସବୁ ଶସ୍ୟ ଚାଷ କରିବା ସହଜ, ଜଳବାୟୁ ସହନଶୀଳ ଏବଂ ମରୁଡ଼ି ପ୍ରତିରୋଧ ଅଟେ ଓ ଏହାକୁ ଭବିଷ୍ୟତର ଏକ ଖାଦ୍ୟ ବିକଳ୍ପ ଭାବେ ଗ୍ରହଣ କରିବା ଲାଗି ବର୍ତ୍ତମାନ ସମୟରେ ଆସିଛି ବୋଲି କହିଥିଲେ। ମିଲେଟ୍ ମିଶନ ସଂଯୋଜକ କହିଥିଲେ ଯେ ଏବେ ଭାରତରେ ପ୍ରସ୍ତାବ କ୍ରମେ ମିଳିତ ଜାତିସଂଘ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ଏବେ ବିଶ୍ୱସ୍ତରରେ ଲୋକପ୍ରିୟ ହେବାରେ ଲାଗିଛି। ବାର୍ଷିକ 1.8 କୋଟି ଟନ୍ରୁ ଅଧିକ ଉତ୍ପାଦନ ସହିତ ଭାରତ ଏବେ ବିଶ୍ୱ ମିଲେଟ୍ ଉତ୍ପାଦନ କେନ୍ଦ୍ର ଭାବେ ଉଭା ହୋଇଛି। ସାରା ଏସିଆରେ ଉତ୍ପାଦିତ ହେଉଥିବା ମିଲେଟ୍ର 80% ଭାରତରେ ଉତ୍ପାଦିତ ହୋଇଥାଏ ବୋଲି ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମହୋଦୟ କହିଥିଲେ। ଆମ ଓଡ଼ିଶା ସରକାର ମାଣ୍ଡିଆ ଚାଷ ଅଭିବୃଦ୍ଧି ପାଇଁ ଓଡ଼ିଶା ମିଲେଟ୍ସ ମିଶନ କାର୍ଯ୍ୟକ୍ରମକୁ ସମଗ୍ର 30 ଗୋଟି ଜିଲ୍ଲାରେ ସମ୍ପ୍ରସାରଣ କରିଛନ୍ତି। ଏହା ଆମ ଓଡ଼ିଆ ଚାଷୀଙ୍କ ଆୟ ବୃଦ୍ଧି ସହ ଓଡ଼ିଆବାସୀଙ୍କ ଖାଦ୍ୟର ସୁରକ୍ଷା ମଜବୁତ କରିବ। ଆସନ୍ତୁ, ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023 ଉପଲକ୍ଷେ ଆମେ ଏହି ପୁଷ୍ଟିକର ଶସ୍ୟର ଗୁରୁତ୍ୱ ଦେବା ସହିତ ଆମ ଖାଦ୍ୟ ଥାଳିରେ ସାମିଲ କରିବା ମିଲେଟ୍ର ବହୁ ବ୍ୟବହାର ଦିଗରେ ଏକ ଉନ୍ନତି ଦୃଷ୍ଟିକୋଣ ସୃଷ୍ଟି କରି ଏକ ବିଶ୍ୱସ୍ତରରେ ଏହାକୁ ନେଇ ଏକ ଗଣ ଆନ୍ଦୋଳନ ଆରମ୍ଭ କରିବ। ସମସ୍ତ ଜନସାଧାରଣ ମାଣ୍ଡିଆକୁ ଆପଣେଇବାକୁ ପଡ଼ିବ ବୋଲି ମିଲେଟ୍ର ମିଶନ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ କହିଥିଲେ।